ଢେଙ୍କିକୋଟ ଲକ୍ଷ୍ମୀନାରାୟଣ_ପୂଜାରେ_ପ୍ରବଚନ_କାର୍ଯ୍ୟକ୍ରମ_ଏବଂ_ପ୍ରସାଦ_ବଣ୍ଟନ। ଢେଙ୍କିକୋଟଠାରେ ଥିବା ଲକ୍ଷ୍ମୀନାରାୟଣ ପୂଜା କମିଟି 13 ବର୍ଷ ପୂର୍ତ୍ତି ଅବସରରେ ପୂଜା ଧୁମଧାମରେ ପାଳନ କରୁଥିବା ବେଳେ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଏହି ପରିପ୍ରେକ୍ଷୀରେ ପୂଜା କମିଟି ତରଫରୁ ସାନ୍ଧ୍ୟକାଳୀନ ମନୋରମ ସମୟରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲାର ଜାରକାର ପ୍ରବଚକ ବିଭୂତି ଭୂଷଣ ପାଳ ତାଙ୍କ ସାଥୀ ଅନନ୍ତ ଚରଣ ମହାରଣା ଓ ପ୍ରଭାତ କୁମାର ଦାସଙ୍କ ସହିତ ଏହି କାର୍ଯ୍ୟକ୍ରମ କରିଥିଲେ। ପୂଜା କମିଟି ତରଫରୁ ସଭିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭାପତି ସୁରେନ୍ଦ୍ର ସାହୁ, ସମ୍ପାଦକ ରବୀନ୍ଦ୍ର ନାୟକ ଓ କର୍ତ୍ତା ଶ୍ରୀଧର ରାଉଳ ସମ୍ବର୍ଦ୍ଧିତ କରିଥିଲେ। ଲୋଚନା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ତଥା ଅତିଥି ପରିଚୟ ସଞ୍ଜୟ ସାହୁ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରବଚନ ଶୁଣିବାକୁ ବହୁ ଲୋକ ସନ୍ଧ୍ୟାରେ ସମାଗମ ହେଉଥିବା ଲକ୍ଷ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।